ସେ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆଜି ଆପଣ କହିବେ ପ୍ରଭୁ କାମଦେବଙ୍କର ଗୋଟିଏ ଗୁପ୍ତ ରହସ୍ୟ ମନ୍ତ୍ର। ଏହି ମନ୍ତ୍ର ସାହାଯ୍ୟରେ ଆପଣ ଯାହାକୁ ପାଇଲେ ଆପଣ ତାହାକୁ ହଠାତ୍ରେ ମୋହିନୀ ବିଦ୍ୟାରେ ପ୍ରୟୋଗ କରିକି ତାକୁ ଆପଣ ବଶବର୍ତ୍ତୀ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହନ ବିଦ୍ୟା ସାହାଯ୍ୟରେ ଆପଣ କାମ ବାସନା ପାଇଁ ଲାଲସିତ ଅଛନ୍ତି, ତାହେଲେ କାମ ବାସନା ପାଇଁ ବି ଆପଣ ବ୍ୟବହାର କରିପାରିବେ ମନ୍ତ୍ର। ତାର ବିଧିବିଧାନ ସହ ଆପଣ କଲେ ହିଁ କାମ କରିବ ନା, ଉଚିତ ନହେଲେ କାମ କରିବ ନାହିଁ। କେମିତି କରି ଯଦି ଯାହା ସହ ଯେଉଁ ଲୋକକୁ ଆପଣ କହୁଛନ୍ତି, ଯାହା କଥା ସେ ବ୍ୟକ୍ତିଟି ଆପଣ କଥାଟି ମାନୁନାହିଁ, ତାହେଲେ ଏହି ମନ୍ତ୍ର ସାହାଯ୍ୟରେ ଆପଣ ସେ କଥାଟିକୁ ଆପଣ ମନେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ସ୍ତ୍ରୀ ପୁରୁଷ ମଧ୍ୟ ବ୍ୟବହାର କରିପାରିବେ, ଏଠାରେ କିଛି ବାରଣ ନାହିଁ। ଆପଣ ଖାଲି ମନ୍ତ୍ର ସଠିକ୍ ଉଚ୍ଚାରଣ କରିବା, କେମିତି ଉଚ୍ଚାରଣ କରିବେ ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆମ ଭିଡ଼ିଓ କହିବି। ଆଉ ଯେଉଁ ଲୋକ ଇଚ୍ଛା ବର୍ତ୍ତି କରିବା ଚାହୁଁଛନ୍ତି, ଆପଣ ଇଚ୍ଛା ଅନୁସାରେ କାହାକୁ ନଚିବା ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଧୈର୍ଯ୍ୟପୂର୍ବକ ଦେଖନ୍ତୁ। ଆପଣ ଇଚ୍ଛା ଅନୁସାରେ ହିଁ ତାକୁ କରିପାରିବେ। କେମିତି କରିବେ? ଯଦି ଆପଣ କାହା ସହିତ ଏହି ମନ୍ତ୍ରକୁ ଆପଣ ବ୍ୟବହାର କରିବା ପୂର୍ବରୁ ଆପଣ ଯାହାକୁ କିଛି କହୁଛନ୍ତି, ଯାହାକୁ କିଛି ମାଗୁଛନ୍ତି, ଯାହାକୁ କିଛି ଦେଉଛନ୍ତି, ସେ ବ୍ୟକ୍ତିଟି ଆପଣଙ୍କୁ ଦେଉନାହିଁ ଅଥବା ଆପଣ କଥା ହେଉନାହିଁ କି କୌଣସି ପ୍ରକାର ଆପଣଙ୍କୁ ଇଗ୍ନୋର କରୁଛି, ଆପଣ କୌଣସି ଝିଅକୁ ଆପଣ ଭଲ ପାଉଛନ୍ତି, ମନେ ମନେ କହିପାରୁନାହାନ୍ତି, ତାହେଲେ ବି ଏହି ମନ୍ତ୍ର ସାହାଯ୍ୟରେ ସେ ଝିଅ ନିଜେ ସେ କହୁ ଭାବୁଛନ୍ତି, ତାହେଲେ ନିହାତି ଏହି ମନ୍ତ୍ର ସମ୍ଭବ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ କଥା କହିବାକୁ, ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। କେମିତି କରିବେ ଫ୍ରେଣ୍ଡସ୍? ଏହି ମନ୍ତ୍ରଟିକୁ ମାତ୍ର ସେ ବ୍ୟକ୍ତିର ସାମ୍ନାକୁ ଯିବେ ଆଉ ଉଚ୍ଚାରଣ କରିଦେଲା ମାତ୍ରେ ହିଁ, ତାକୁ ଉଚ୍ଚାରଣ କରିଦେଲା ମାତ୍ରେ ହିଁ, ଥରେ ଉଚ୍ଚାରଣ କରିବେ, ତା ସହିତ କଥାବାର୍ତ୍ତା ହେବେ, ଦେଖିବେ ସେ ବ୍ୟକ୍ତିଟି ଆପଣଙ୍କଠାରେ ସମ୍ମୋହିତ ହେବ, ଆପଣଙ୍କ ଠାରେ ବଶୀଭୂତ ହୋଇକି ରହିବ। ଯଦି ଆପଣ ତାକୁ ଛୁଇଁକି ବା ଅଥବା ତାକୁ ଦେଖିକି ବି ମନ୍ତ୍ରଟି ଉଚ୍ଚାରଣ କରିଲେ, ସେ ବ୍ୟକ୍ତିଟି ଆପଣ ସମ୍ପୂର୍ଣ୍ଣ ଭାବରେ ମୋହିନୀ ହୋଇକି ଆପଣ ଆଦେଶ ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ ସେ ବ୍ୟକ୍ତି ନାଚିବ। କେମିତି ନାଚିବ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ମନ୍ତ୍ର ହେବାରୁ ସେଥିପାଇଁ ମନ୍ତ୍ରଟିକୁ ନିହାତି ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ। ଯେ ସିଦ୍ଧ କରିବେ ନାହିଁ, ତାର ଉଚିତ କିଛି କାମ ଦେବ ନାହିଁ। କେମିତି ସିଦ୍ଧ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ରବିବାର ଦିନ ସନ୍ଧ୍ୟା ଟାଇମ୍ରେ ଆପଣ ସିଦ୍ଧ କରି ଦେଖନ୍ତୁ। ମନ୍ତ୍ର ସିଦ୍ଧି କେମିତି କରାଯାଏ, ସେଇଟା ମୁଁ ପୂର୍ବରୁ ଭିଡ଼ିଓ ବନେଇ ଦେଇଛି, ଆପଣ ଯାଇକି ଦେଖି ନିଅନ୍ତୁ। ମନ୍ତ୍ରଟି ସିଦ୍ଧ କଲା ପରେ ଦେଖନ୍ତୁ, ଏ ମନ୍ତ୍ର ଲିମିଟ୍ ମାତ୍ର 108 ଥର ଜପ କଲେ ସିଦ୍ଧ ହୋଇଥାଏ। ହେଲେ କେମିତି ସିଦ୍ଧ କରିବେ, ସେଇଟା ସେ ଭିଡ଼ିଓ ଦେଖନ୍ତୁ ଆପଣ ଯାଇକି, ମୋ ଚ୍ୟାନେଲ୍ ଅଛି। ସେ ଭିଡ଼ିଓ ସାହାଯ୍ୟରେ ଆପଣ ସିଦ୍ଧି ଜାଗାରେ ଆପଣ କ'ଣ କ'ଣ ସାମଗ୍ରୀ ଲାଗିଥାଏ, କ'ଣ ଆବଶ୍ୟକତା ଲାଗିଥାଏ, କେଉଁ ଦିଗକୁ ମୁଖ କରିବା ଲାଗିଥାଏ, ମୁଁ ସମ୍ପୂର୍ଣ୍ଣ ବିବରଣୀଟି ସେ ଭିଡ଼ିଓ ମାଧ୍ୟମରେ କହି ସାରିଛି। ଦେଖନ୍ତୁ ଫ୍ରେଣ୍ଡ, ତାପରେ ସିଦ୍ଧ କଲା ପରେ ଯେଉଁ ଝିଅ ଅଥବା ଯେଉଁ ଝିଅକୁ ଅଥବା ଯେଉଁ ପୁଅକୁ ଆପଣ ଚାହୁଁଛନ୍ତି, ତାକୁ ତାର ସାମ୍ନାକୁ ଚାଲିଯାଏ। ମନ୍ତ୍ର ସିଦ୍ଧ ହେଲା ପରେ ସେ ଝିଅକୁ ଅଥବା ସେ ପୁଅକୁ ଦେଖିକି ଆପଣ ମନ୍ତ୍ର ମାତ୍ର ଥରେ ଉଚ୍ଚାରଣ କରିଦେବେ ଆଉ ତା ସହିତ କଥାବାର୍ତ୍ତା ହେବେ। ଅଥବା ଯଦି କଥା ନ ହେବା ଡରୁଛନ୍ତି, ତାହେଲେ ତାକୁ ବାସ୍ ତା ସାମ୍ନାକୁ ଯିବେ ଆଉ ମନ୍ତ୍ରଟି ଥରେ ଉଚ୍ଚାରଣ କରିଦେବେ। ଦେଖିବେ ସେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ମୋହିନୀ ହେଇକି ଆପଣଙ୍କ ପଛେ ପଛେ ଚାଲିବ, ଆପଣଙ୍କ ଇଚ୍ଛା ଅନୁସାରେ ସେ ବ୍ୟକ୍ତିଟି ନାଚିବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ଏହି ମନ୍ତ୍ରଟି ବହୁତ ସରଳ ଅଟେ। ଯେଉଁ ମନ୍ତ୍ର କଥା କହୁଛି ଆପଣଙ୍କୁ, ସେ ମନ୍ତ୍ରଟି ଆପଣଙ୍କ ଡିସପ୍ଲେରେ ଶୋ ହେଉଛି, ଭଲ କି ଦେଖି ନିଅନ୍ତୁ। ଏହି ମନ୍ତ୍ର ଆପଣ ବହୁତ ସରଳ ଅଟେ, ବହୁତ ଛୋଟିଆ ମନ୍ତ୍ର ଅଟେ। ଏହି ମନ୍ତ୍ର ଠାରେ ଆପଣ ନିହାତି ଆପଣଙ୍କ କାମ ହାସଲ କରିପାରିବେ। ଯାହା ଥିଲା ଆପଣ ପ୍ରଭୁ କାମଦେବଙ୍କର ମୋହିନୀ ବିଦ୍ୟାଟି ଆପଣ କହିଦେଲି, ଏଇଟା ଗୋଟେ କାମରୂପୀ ମନ୍ତ୍ର। ସେଥିପାଇଁ ଆପଣ ଯଦି କାମରୂପୀ ପାଇଁ ଯଦି ବ୍ୟବହାର କରୁଛନ୍ତି, ତାହେଲେ ବହୁତ ସରଳରେ ଆପଣ ପ୍ରାପ୍ତ କରିପାରିବେ। ଆପଣଙ୍କ ଇଚ୍ଛାର ଯଦି ନର୍ମାଲ କରିବା ଚାହୁଁଛନ୍ତି, ତାହେଲେ ନର୍ମାଲରେ ବି ଆପଣ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ର ବ୍ୟବହାରରେ ଆପଣ ସେ ଝିଅ ତ ସେ ପୁଅ ଆପଣଙ୍କ ଘରକୁ ଆସିବ ନାହିଁ, ହେଲା ଆପଣଙ୍କ ଘରକୁ ଆସିବ ନାହିଁ, ସେ ଆପଣ ମନେ ମନେ ଇଚ୍ଛା ବର୍ତ୍ତି ସେଟା ଆପଣ ନିହାତି କରୁଥିବ। ଆଶା କରୁଥିବେ ନିହାତି ମୋ କଥାଟି ବୁଝିପାରିଥିବେ। ଯେଉଁ ଲୋକ ବୁଝି ନ ପାରିଲେ, ନିହାତି ସେ ଲୋକ ଭିଡ଼ିଓ ପଛକୁ ବୁଷ୍ଟ କରନ୍ତୁ ଆଉ ଦେଖି ନିଅନ୍ତୁ। କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ, ଆପଣ କମେଣ୍ଟ ରିପ୍ଲାଏ ନିହାତି ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଦିନ ହେଲା ମୋ ପାଖରେ କାମ ପତ୍ର ହେଇଯାଉଛି, ସେଥିପାଇଁ ମୁଁ ଭିଡ଼ିଓ ଟାଇମ୍ ସେ ଅପଲୋଡ଼ କରିପାରୁନାହିଁ, ସେଥିପାଇଁ କ୍ଷମା ଚାହୁଁଛି ଫ୍ରେଣ୍ଡସ୍। ଆଗକୁ ଏଥରରୁ ଭିଡ଼ିଓ ଟାଇମ୍ ସେ ଟାଇମ୍ ଅପଲୋଡ଼ ନିହାତି ହେବ। ଦେଖା ଫ୍ରେଣ୍ଡ, ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।